ସିନେମା ସୁଟିଂ ସେଟ୍ରେ ବଡ଼ ଧରଣର ଅଘଟଣ। ଅଳ୍ପକେ ବର୍ତ୍ତିଲେ ସିନେମାର ଅଭିନେତା ଓ 7ରୁ ଅଧିକ କର୍ମଚାରୀ। ହାଇଦ୍ରାବାଦର ଶମଶାବାଦ ନିକଟରେ ଥିବା ଦି ଇଣ୍ଡିଆ ହାଉସ୍ ଫିଲ୍ମ ସୁଟିଂ ସେଟ୍ରେ ସିନେମା ସୁଟିଂ ସମୟରେ ପାଣି ଟାଙ୍କି ଫାଟିଯିବାରୁ ବଡ଼ ଦୁର୍ଘଟଣା ଘଟିଛି। ଏହି ଅଘଟଣରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଲୁଗୁ ସିନେମା ଅଭିନେତା ନିଖିଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 7ରୁ ଅଧିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସୁଟିଂ ସେଟ୍ ପାଇଁ ବ୍ୟବହୃତ କ୍ୟାମେରା, ଅନ୍ୟାନ୍ୟ ଆସବାବପତ୍ର ପାଣିରେ ଭାସି ନଷ୍ଟ ହୋଇଯାଇଛି। ଏହି ସିନେମା ଭି ମେଗା ପିକ୍ଚର ଡାଇରେକ୍ସନରେ ନିର୍ମିତ ହେଉଥିଲା। ସମୁଦ୍ର ସିନ୍ ସୁଟିଂ ପାଇଁ ବିରାଟ ପାଣି ଟାଙ୍କି ଅଣାଯାଇଥିବା ବେଳେ ତେବେ ହଠାତ୍ ଏହି ପାଣି ଟାଙ୍କି ଫାଟି ଯାଇଥିଲା। ଏହି ସିନେମାରେ ନିଖିଲଙ୍କ ସହ ଅନୁପମ ଖେର ମୁଖ୍ୟ ଭୂମିକାରେ ଅଛନ୍ତି। ଦୁର୍ଘଟଣାରେ ଜଣେ କ୍ୟାମେରାମ୍ୟାନ୍ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ନେଇ ସୂଚନା ରହିଛି। ଏହି ଅଘଟଣ ନେଇ ପ୍ରଡକ୍ସନ ହାଉସ୍ ପକ୍ଷରୁ କୌଣସି ବିବୃତ୍ତି ଜାରି ହୋଇନଥିବା ବେଳେ ଅସ୍ଥାୟୀ ଭାବେ ସିନେମା ସୁଟିଂକୁ ବନ୍ଦ କରିଦିଆଯାଇଛି। ଦି ଇଣ୍ଡିଆ ହାଉସ୍ ଏକ ଚଳଚ୍ଚିତ୍ର, ଯାହା 1905ରେ ଲଣ୍ଡନରେ ଥିବା ଏକ ଛାତ୍ର ବାସଭବନ ଉପରେ ଆଧାରିତ। ଏହି ଛାତ୍ର ବାସଭବନକୁ ଇଣ୍ଡିଆ ହାଉସ୍ ବୋଲି କୁହାଯାଇଥାଏ। ସେହି ବାସଭବନରେ ଦେଶ ସ୍ୱାଧୀନତା ପୂର୍ବରୁ ଭାରତୀୟ ବିପ୍ଳବୀ ଓ ରାଷ୍ଟ୍ରବାଦୀଙ୍କ ଏକ ପ୍ରମୁଖ କେନ୍ଦ୍ରସ୍ଥଳୀ ଥିଲା। ଏହି ବାସଭବନରେ ଘଟିଥିବା ଘଟଣାବଳୀକୁ ଦେଖାଇବା ପାଇଁ ବା ଇତିହାସକୁ ଦୋହରାଇବା ପାଇଁ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ତେଲୁଗୁ ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଆକ୍ସନ, ଇତିହାସ ଓ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।